ବଡ଼ବିଲ:ଲଗାଣ ବର୍ଷା ପରେ ବଢିଛି ଲୋକଙ୍କ ଦୁର୍ଦଶା। ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। କମିଛି ବର୍ଷା, କିନ୍ତୁ ଚିନ୍ତା ବଢ଼ାଇଛି ବନ୍ୟା ଜଳ। ବନ୍ୟା ଜଳରେ ଉବୁଟୁବୁ ହେଉଥିଲା 13 ନମ୍ବର ୱାର୍ଡର ମନ୍ଦିର ହାଟିଂ ଅଞ୍ଚଳ। ପ୍ରାୟ 6ରୁ ଉର୍ଦ୍ଧ୍ୱ ଲୋକଙ୍କ ଘର ଭୁଶୁଡ଼ି ପଡ଼ିଛି। କାର ନଦୀର ଜଳସ୍ତର କମିଥିବା ବେଳେ ନଦୀ ତଳିଆ ଅଞ୍ଚଳର ଦୁର୍ଦ୍ଦଶା ବଢ଼ିଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କାର ନଦୀ ଅବବାହିକାରେ ଗଢ଼ି ଉଠିଥିବା ଅଞ୍ଚଳବାସୀ ଏବେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଏପରି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳର ୱାର୍ଡ ନମ୍ବର 13 ମନ୍ଦିର ହାଟିଂ ଅଞ୍ଚଳରେ। ପ୍ରଭାବିତ ଗ୍ରାମବାସୀମାନେ ସହାୟତା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରୁଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଜନଜୀବନ ପ୍ରଭାବିତ ହେବା ସହ କିଛି ମାତ୍ରାରେ ବୃକ୍ଷ ଭାଙ୍ଗି ଯାଇଥିବା ଓ ଲୋକଙ୍କ ଘର ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ବଡ଼ବିଲ କାରନଦୀ ଅବବାହିକାରେ ଗଢ଼ି ଉଠିଥିବା ୱାର୍ଡ ନମ୍ବର 13 ମନ୍ଦିର ହାଟିଂରେ ଏହି ଲଘୁଚାପ ଜନିତ ଲଗାଣ ବର୍ଷାରେ ସ୍ଥାନୀୟ କାରନଦୀ ଉଛୁଳି ଉଠିଥିବା ବେଳେ ପ୍ରାୟ 6ରୁ ଉର୍ଦ୍ଧ୍ୱ ଲୋକଙ୍କ ଘର ଭୁଶୁଡ଼ି ଯାଇଥିବା ଦେଖିବାକୁ ମିଳିଛି ଏବଂ ବଡ଼ବିଲ ୱାର୍ଡ ନମ୍ବର 10ରେ ଥିବା ପଶୁ ଡାକ୍ତରଖାନା ନିକଟରେ ଅବସ୍ଥିତ ଜନୈକ ବାପା ମା ଛେଉଣ୍ଡ ବାଳିକାର ଘର କାନ୍ଥ ଭୁଶୁଡ଼ି ଯାଇଥିବା ଦେଖିବାକୁ ମିଳିଛି ଏବଂ ପ୍ରାକୃତିକ ବିପର୍ଯ୍ୟୟରେ ପ୍ରଭାବିତ ଅଞ୍ଚଳ ବାସିନ୍ଦାମାନଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। Bureau report, KD news Odia.